ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ। ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏକପାଖିଆ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନକୁ ଅଧିକ ଜୋରଦାର କରିଛି ଦଳ। ଏହାର ପ୍ରତିବାଦରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସି ଅଫିସ ଆଗରେ ଦଳ ପକ୍ଷରୁ ରିଲେ ଅନଶନ କରାଯାଇଛି। ପ୍ରତୀକାତ୍ମକ ଭାବେ ଦଳ ନିଜର ଅସନ୍ତୋଷ ଜାହିର କରିଛି। ଏହା ସହିତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଛତିଶଗଡ଼ ଅଭିମୁଖେ ଯାଉଥିବା ମାଲଗାଡ଼ିକୁ ବନ୍ଦ କରିଛି ବିଜେଡି। ଆଜି ସକାଳୁ ଆଠଗଡ଼, ଗୁରୁଡିଝାଟିଆ, ବାଲେଶ୍ୱର, ସମ୍ବଲପୁର, ରାୟଗଡ଼ା, ରାଉରକେଲା ଆଦି ରେଳ ଷ୍ଟେସନରେ ଛତିଶଗଡ଼ ଅଭିମୁଖେ ଯାଉଥିବା ମାଲବାହୀ ଟ୍ରେନ୍କୁ ଅଟକାଇଛନ୍ତି ବିଜେଡି କର୍ମୀ। ସେପଟେ ମହାନଦୀରେ କେଲୋ ପ୍ରକଳ୍ପ ସମ୍ପର୍କରେ ତଥ୍ୟ ରଖି ବିଜେପି କହିଛି, ଏ ବାବଦରେ ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ପତ୍ରର ଆଦାନ ପ୍ରଦାନ ହୋଇଛି। ରାଜ୍ୟ ସରକାର ସତ ଲୁଚାଉଥିବା ବିଜେପି ଅଭିଯୋଗ କରିଛି। 2008 ଏପ୍ରିଲ 10ରେ Odisha office chief engineer project planning and ଫର୍ମୁଲେସନକୁ ଏକ ପତ୍ର ଲେଖାଯାଇଥିଲା ବୋଲି ଦଳ କହିଛି। ଏହି ପତ୍ରରେ କେଲୋ ପ୍ରକଳ୍ପର ପ୍ରୋଜେକ୍ଟ ରିପୋର୍ଟ ବାବଦରେ ଓଡ଼ିଶାର ଏନ୍ଓସି ସମ୍ବନ୍ଧରେ ଓଡ଼ିଶାର ଇଞ୍ଜିନିୟରିଂ ଇନ୍ ଚିଫ୍, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କୁ ଅବଗତ କରାଯାଇଥିଲା ବୋଲି ଦଳ ତଥ୍ୟ ଦେଇଛି।
ଯେ ଓଡ଼ିଶା ସରକାର ଯାହାକୁ ଭିତ୍ତି କରି ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି ଯେ ଆମେ କୌଣସି କଥାରେ ଛତିଶଗଡ଼ ବାବଦରେ ଅବଗତ ନାହୁଁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଅବଗତ। ବିଜୁ ଜନତା ଦଳ ଆକ୍ଷେପ କରିଲେ ଯେ କେନ୍ଦ୍ରମନ୍ତ୍ରୀ ବଲିଆନ ଛତିଶଗଡ଼ର ତଥ୍ୟକୁ ନେଇକରି କହୁଛନ୍ତି। ଆମେ ଆଜି ଆପଣଙ୍କ ପାଖରେ ଯୋଉ ତଥ୍ୟ ଥଉଛୁ, ଇଏ ଛତିଶଗଡ଼ର ତଥ୍ୟ ନୁହଁ, ଇଏ ଓଡ଼ିଶାର ସରକାରଙ୍କର ଇଣ୍ଟରନାଲ କମ୍ୟୁନିକେସନର ତଥ୍ୟ।
ଆମ ପାଖେ ତଥ୍ୟ ନଥିଲା, ଏଟା ସତ୍ୟ। ସିଡବ୍ଲ୍ୟୁସି କହିଲା ପରେ ଆମେ ଜାଣିଲୁ। କିନ୍ତୁ କେଲୋ ପ୍ରୋଜେକ୍ଟର ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କାଗଜ ଦେଖେଇଲେ, ତା ଦେହରେ ଦେଖେଇଛନ୍ତି ଗୋଟେ କାଗଜ, ସିଡବ୍ଲ୍ୟୁସି କହିଛି ଛତିଶଗଡ଼କୁ ଓଡ଼ିଶାଠୁ ଏନ୍ଓସି ଆଣ ବା ତାଙ୍କୁ ଜଣାଅ। ସିଏ ଲେଖିଲେ କ'ଣ ନା ଆମେ ଡିପିଆର୍ ଦେଇଦେଇଛୁ। କିନ୍ତୁ ଆପଣଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ଆମେ ଦେଖେଇଛୁ, ସିଡବ୍ଲ୍ୟୁସିରେ ଯେତେବେଳେ ଫାଇନାଲ ମିଟିଂ ହେଲା, ତା ଦେହରେ ଛତିଶଗଡ଼ ସରକାର କ'ଣ ଲେଖିଲେ? ସ୍ପଷ୍ଟ ଆକାରରେ ଲେଖିଲେ, ଯେହେତୁ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟ ନାହିଁ, ଦେବାର ଆବଶ୍ୟକତା ନାହିଁ। ଯାହାତୁ ସ୍ପଷ୍ଟ ହେଇଯାଉଛି ଯେଉଁ ଚିଠି ବିନିମୟ କଥାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।